IT raid ବେଳେ ମଦ ବ୍ୟବସାୟୀଙ୍କ ଘରୁ ଶହ ଶହ କୋଟି ଟଙ୍କା ମିଳିବା ଘଟଣାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରଖିଛନ୍ତି କଡ଼ା ପ୍ରତିକ୍ରିୟା। ସୋସିଆଲ ମିଡିଆ ଏକ୍ସରେ ମୋଦି ଲେଖିଛନ୍ତି, ଜନତାଙ୍କଠାରୁ ଯାହା ଲୁଟିଛ,ତାର ପଇସା ପଇସା ଫେରାଇବାକୁ ପଡ଼ିବ। ଏହା ମୋଦିଙ୍କର ଗ୍ୟାରେଣ୍ଟି ବୋଲି ଏକ୍ସରେ ଉଲ୍ଲେଖ କରିଛନ୍ତି ପ୍ରଧାନମନ୍ତ୍ରୀ। ଦେଶବାସୀ ଟଙ୍କାର ପାହାଡ଼ ଦେଖନ୍ତୁ ଏବଂ ତାଙ୍କ ନେତାମାନଙ୍କର ଭାଷଣ ଶୁଣନ୍ତୁ। ଟଙ୍କା ଦେଖନ୍ତୁ ଏବଂ ସେମାନଙ୍କ ନେତାଙ୍କର ଇମାନଦାରୀର ଭାଷଣ ଶୁଣନ୍ତୁ ବୋଲି ମୋଦି ଲେଖିଛନ୍ତି। ଇଏ ସୋସିଆଲ ମିଡିଆ ଏକ୍ସରେ ପ୍ରଧାନମନ୍ତ୍ରୀ ମୋଦି ଯାହା ଲେଖିଛନ୍ତି ତାହା ଟିଭି ସ୍କ୍ରିନ୍ ଆପଣମାନେ ଦେଖିପାରୁଛନ୍ତି। IT raid ବେଳେ ମଦ ବ୍ୟବସାୟୀଙ୍କ ଘରୁ ଶହ ଶହ କୋଟି ଟଙ୍କା ମିଳିବା ଘଟଣାରେ ପ୍ରଧାନମନ୍ତ୍ରୀ ମୋଦି କଡ଼ା ଭାବରେ ପ୍ରତିକ୍ରିୟା ରଖିଛନ୍ତି। ସୋସିଆଲ ମିଡିଆ ଏକ୍ସରେ ସେ ଏହି ପୋଷ୍ଟ କରିଛନ୍ତି ଏବଂ ଲେଖିଛନ୍ତି ଯେ ଜନତାଙ୍କଠାରୁ ଯାହା ଲୁଟିଛ,ତାର ପଇସା ପଇସା ଫେରାଇବାକୁ ପଡ଼ିବ। ଏହା ମୋଦିଙ୍କର ଗ୍ୟାରେଣ୍ଟି ବୋଲି ଏକ୍ସରେ ଉଲ୍ଲେଖ କରିଛନ୍ତି ପ୍ରଧାନମନ୍ତ୍ରୀ। ଦେଶବାସୀ ଟଙ୍କାର ପାହାଡ଼ ଦେଖନ୍ତୁ ଏବଂ ତାଙ୍କ ନେତାମାନଙ୍କର ଭାଷଣ ଶୁଣନ୍ତୁ। ଟଙ୍କା ଦେଖନ୍ତୁ ଓ ସେମାନଙ୍କ ନେତାଙ୍କର ଇମାନଦାରୀରେ ଭାଷଣ ଶୁଣନ୍ତୁ ବୋଲି ମୋଦି ଲେଖିଛନ୍ତି। ଠାକୁର ରଞ୍ଜିତ ଦାସ, ବିଜେପି ମୁଖପାତ୍ର, ଆମ ସହ ଫୋନ୍ ଲାଇନରେ ରହିଛନ୍ତି ଅଧିକ ଆଲୋଚନା ପାଇଁ। ଠାକୁର ରଞ୍ଜିତ ଦାସ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଠାକୁର ରଞ୍ଜିତ ଦାସ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ କଡ଼ା ଭାଷାରେ ପ୍ରତିକ୍ରିୟା ରଖିଛନ୍ତି। ସୋସିଆଲ ମିଡିଆ ଏକ୍ସରେ ଆମେ ଯାହା ପୋଷ୍ଟ ଦେଖିପାରୁଛୁ ଏବଂ ଏ ତମାମ ଘଟଣାରେ ବିଜେପି ମଧ୍ୟ ସଙ୍ଗୀନ ଅଭିଯୋଗ ଆଣୁଛି। ଆପଣଙ୍କ ଦଳର ମୁଖପାତ୍ର ମନୋଜ ମହାପାତ୍ର କିଛି ସମୟ ପୂର୍ବରୁ ପ୍ରେସମିଟ୍ କରିଥିଲେ ଏବଂ ବିଜେଡିକୁ ସିଧାସଳଖ ସେ ଟାର୍ଗେଟ କରିଛନ୍ତି ଏବଂ ମନ୍ତ୍ରୀଙ୍କ ସହ ଫଟୋ ମଧ୍ୟ ସାମ୍ନାକୁ ଆସୁଛି। ଏଠି ବଡ଼ ପ୍ରଶ୍ନ ଉଠୁଛି ଯେ ଆଗକୁ ଯେହେତୁ ନିର୍ବାଚନ ରହିଛି ଏବଂ ଏ ପୁଳା ପୁଳା ଟଙ୍କା କାହିଁକି ଆସିଥିଲା, କିଏ ରଖିଥିଲା, ଇଏ ତଦନ୍ତ ସାପେକ୍ଷ।
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ମୁଁ ଏତିକି କହିବି ଯେ ଇଏ ଯୋଉ ଅର୍ଥ ଦେଖୁଛନ୍ତି, ଇଏ ତିନିଟି ରାଜ୍ୟର ସବୁଠୁ ବଡ IT ବିଭାଗର ସବୁଠୁ ବଡ ରେଡ୍ ଏଇଟା। ଆଉ ଏ ରେଡ୍ରେ ଦେଖନ୍ତୁ ଏତେ ପରିମାଣର ଅର୍ଥ ଓଡିଶାରେ ଗୋଟେ ଲୋକଙ୍କୁ ଲାଗୁଛି ଯେମିତି ଜଣେ ଆପଣ ଦେଖିଥିବେ ଅର୍ଥ ତତ୍ତ୍ୱର ଜଣେ ଅନ୍ଧ ବ୍ୟକ୍ତି ଏଠି କୋଟି କୋଟି ଟଙ୍କା ଲୁଟିକି ନେଇକି ପଳେଇଥିଲା ଓଡିଶାରୁ। ଆଜି ବି ମଧ୍ୟ IT ରେଡ୍ର କବ୍ଜାରେ ଏତିକି କୋଟି କୋଟି ଟଙ୍କା, ଆମେ ତ ହିସାବ ତ ଗଣା ହେଇପାରିନି, କିନ୍ତୁ ଇଏ ଅର୍ଥ ଆସିକି ଏଇଠି ବରାମଦ ହେଇକି ରହିପାରୁଛି ଓଡିଶାରେ। ଓଡିଶା ଗୋଟେ ଅପରାଧର ଚରାଭୂଇଁ ପାଲଟିଛି ଏବଂ ଏଇ ଯୋଉ କଂଗ୍ରେସର ବ୍ୟକ୍ତି ଯୋଉ ପଇସା ଧୀରଜ ସାହୁ ବୋଲି ଆପଣ ଦେଖୁଛନ୍ତି, ଇଏ ଜଣେ ସାଂସଦ ଯିଏ ରାହୁଲ ଗାନ୍ଧୀଙ୍କ ସହିତ ଓଡିଶାର ବିଧାୟକ ମନ୍ତ୍ରୀ ମାନଙ୍କ ସହିତ ଯୋଉ ଫଟୋ ଉଠେଇଛନ୍ତି, ତ ଇଏ କୋଉଠି ନା କୋଉଠି ଓଡିଶା ଗୋଟେ ସୁରକ୍ଷିତ ଜାଗା ଅପରାଧ ମାନଙ୍କର। ଏବଂ ମୋଦି ସେଇଟା କହିଛନ୍ତି, ଯିଏ ବି ଯୋଉଠି ନେଇଥାଉ ଗୋଟେ ଗୋଟେ ପଇସାର ଲୋକଙ୍କୁ ଫେରେଇବା ଏଇଟା ମୋଦି ଗ୍ୟାରେଣ୍ଟି। ତ ସେଥିପାଇଁ ମୋଦିଜୀ କହିଥିଲେ ଯୋଉଟା ମେ ଖାଉଙ୍ଗା ନା ଖାନେ ଦୁଙ୍ଗା, କରପସନର ଜିରୋ ଟଲରେନ୍ସରେ ଅଛନ୍ତି। ସେଇ ଜାଗାରେ ଆପଣ ଯୋଉମାନେ ଇମାନଦାର ସଉଦା ବିକିଛନ୍ତି ଆସିକି କଂଗ୍ରେସର ବିଧାନ ରାଜ୍ୟସଭାରେ ଲୋକସଭାରେ ଯୋଉ ଇମାନଦାରୀର ସଉଦା ବିକୁଛନ୍ତି, ସେମାନଙ୍କ ସାମ୍ନାରେ ଆଜି ବହୁତ ବହୁତ ବଡ ପ୍ରଶ୍ନ ସୃଷ୍ଟି କରିଛି। ଏମାନଙ୍କର ଯୋଉ ଡବଲ ଫେସ୍, ଆଜି ନବୀନ ସରକାରଙ୍କର ଡବଲ ଫେସ୍ କୋଉ ଭାବେ ମାନେ ଅପରାଧର ଚରାଭୂଇଁ ପାଲଟିଛି ଓଡିଶା, ସୁରକ୍ଷିତ ଏଇଠି ଅଛି ପଇସା। ଇଏ ଗୋଟେ ଡବଲ ଫେସ୍ ଗୋଟେ ସାମ୍ନାକୁ ଆସିଛି, ଆଉ ଗୋଟେ ଡବଲ ଫେସ୍ କଂଗ୍ରେସର ସାମ୍ନା ଆସିଛି। ତ ଉଭୟ କାଠଗଡାରେ ଛିଡା ହେଇଛନ୍ତି ଲୋକଙ୍କ ସାମ୍ନାରେ ଏବଂ ଏଭଳି ପଇସା କୋଉଠୁ ଆସିଛି ଏହାର ତଦାରଖ ଆହୁରି ବି ଚାଲିବା ଦରକାର, ଆଉ ଏଥିରେ କୋଉମାନେ ସମ୍ପୃକ୍ତ ଅଛନ୍ତି ଏମାନେ ଧରା ପଡିବା ଦରକାର। ତ ଭାରତୀୟ ଜନତା ପାର୍ଟି ଜିରୋ ଟଲରେନ୍ସ କରପସନର କାମ କରୁଛି।
ଏବଂ ଶ୍ରୀଯୁକ୍ତ ଦାସ, ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି, ଏ ଟଙ୍କା ଯେବେଠୁ ଜବତ ହେଲାଣି ଗଣି ଗଣି ଆୟକର ବିଭାଗ ଥକି ପଡ଼ିଲାଣି, ଏପର୍ଯ୍ୟନ୍ତ ବି ଗଣା ଚାଲିଛି ଏବଂ ଅନେକ ସ୍ଥାନରେ ତୃତୀୟ ଦିନରେ ରେଡ୍ ଚାଲିଛି। ଯଦି ଓଡ଼ିଶା କଥା ଆମେ ଦେଖିବା, ଝାଡ଼ଖଣ୍ଡରେ ତ ଚାଲିଛି, କିନ୍ତୁ ବଡ଼ କଥା ହେଉଛି ଯେ ଯେହେତୁ ଆଗକୁ ନିର୍ବାଚନ, ଇଏ ଟଙ୍କା ସହିତ ସରକାରୀ ଦଳର ଲିଙ୍କ କଥା ମଧ୍ୟ ସାମ୍ନାକୁ ଆସୁଛି ଏବଂ ଗୋଟେ ବଡ଼ ଚର୍ଚ୍ଚା ହେଉଛି ଯେ ସେଇଥିରେ ହିଁ ଏହା ଲାଗିଥାନ୍ତା।
ହଁ, ନିଶ୍ଚିତ ଭାବେ ଆପଣ ଏଇ ଯୋଉ କାଲି ଦେଖିଲେ ଆମର ବିଧାୟିକା କୁସୁମ ଟେଟେଜି ଯୋଉ କଥା କହିଲେ ଯେ ସିଏ ଲୋକ ନାଁ ନଉଛି ଯେ ମୁଁ ଯୋଗେଶ ସିଂଙ୍କ ସହିତ ସମ୍ପୃକ୍ତ ଅଛି, ଓଡିଶାର ଯେ ବିଧାୟକ, ସୁନ୍ଦରଗଡ଼ର ପୂର୍ବତନ ବିଧାୟକ ବିଜେଡିର ନେତା ଯେ ଯୋଗେଶ ସିଂ ଅଛନ୍ତି, ତାଙ୍କ ସହିତ ସମ୍ପୃକ୍ତ ସିଏ ଅଛନ୍ତି ବୋଲି ସେ କହୁଛି ଏବଂ ଅନ୍ୟାନ୍ୟ ଲିଙ୍କ ମଧ୍ୟ IT ବିଭାଗ ବାହାର କରୁଛି ଏବଂ ସ୍ପଷ୍ଟ ଏଥିରୁ ଯେ ଇଏ ପଇସା ଲୋକଙ୍କଠୁ ଲୁଟିକି ପଇସା କରିଛନ୍ତି, ଯୋଉଟା ଆମେ କହୁଛୁ ଅପରାଧର ଚରାମୁହିଁ ପାଲଟିଛି ଓଡିଶା। ଏଠି ସମସ୍ତେ ଅପରାଧର ଜାଗା ଏଠି ସୁରକ୍ଷିତ ଅଛନ୍ତି। ଏଇ ସୁରକ୍ଷିତକୁ ଏଠି ବି ମଧ୍ୟ ଯୋଉ 5T transparency କଥା କହୁଛନ୍ତି, ଇଏ ତ ଗୋଟେ ସାମ୍ପୁଲ ଆଜ୍ଞା। ଇଏ ତ ଗୋଟେ ୟା ପୂର୍ବରୁ ଗୋଟେ ଦେଖିଲେ ଯେ ଯୋଉଟା କି ବହିର୍ଭୂତ ସମ୍ପତ୍ତିର ଓଡିଶାରେ ପ୍ରଥମ, ଭାରତରେ ଓଡିଶାରେ ପ୍ରଥମ ହଉଛି ବହିର୍ଭୂତ ସମ୍ପତ୍ତିର ଠୁଳ। ତ ଏଠି କଣ ବହୁତ ଅଧିକାରୀ ଅଛନ୍ତି, ବହୁତ ବିଜନେସ ମ୍ୟାନ ଅଛନ୍ତି, ଯୋଉଟା କି ଚୋରା ଲୋକଙ୍କୁ ଲୁଟିକି ପଇସା ଏଠି ଆଣିକି ସୁରକ୍ଷିତ ରଖିଛନ୍ତି। ଆଉ ୟାର ପୃଷ୍ଠପୋଷକ ରାଜ୍ୟ ସରକାର ଅଛନ୍ତି, ଯୋଉଟା ରାଜ୍ୟ ସରକାର ସିଂହଭାଗ ବି ରହୁଛି ବିଜୁ ଜନତା ଦଳରେ। ଏବଂ ଏସବୁ ପଇସା ଠୁଳ କରୁଛନ୍ତି ଏଥିପାଇଁ ଯେ ଆଗାମୀ ଦିନରେ ଯୋଉ ନିର୍ବାଚନ ଅଛି, ନିର୍ବାଚନକୁ ବୈତରଣୀ ପାର ହବା ପାଇଁ ଅପରାଧ ଏବଂ ଅର୍ଥ ଲୋଭ ଦେଖିକି ପ୍ରଲୋଭିତ କରିବା ପାଇଁ ନିର୍ବାଚନରେ ଇଏ ସିଧାସିଧି ଭାବେ ଇଏ ବ୍ୟବସ୍ଥା ଛିଡା କରୁଛନ୍ତି, ଯୋଉମାନେ ଲୋକଙ୍କୁ ଲୁଟିଛନ୍ତି ଏବଂ ଲୋକଙ୍କୁ ଭୋଟକୁ ପ୍ରଲୋଭିତ କରିବା ପାଇଁ ଆଗାମୀ ଦିନରେ ଏସବୁ ଜିନିଷର ପ୍ରସ୍ତୁତ ଚାଲିଛି। କିନ୍ତୁ ପ୍ରସ୍ତୁତଟାକୁ ଦେଖନ୍ତୁ, ଭଗବାନ ଅଛନ୍ତି, ଭଗବାନ ନିଶ୍ଚିତ ଭାବେ ଗରିବ ଲୋକଙ୍କୁ ଯିଏ ଲୁଟିଥାଏ ତାର ଲୁହ ନିଶ୍ଚିତ ଭାବେ ପଡିବ, ଇଏ ପଇସା ଲୋକଙ୍କ ପାଖକୁ ଫେରିବ।
ଓକେ, ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଠାକୁର ରଞ୍ଜିତ ଦାସ, ବିଜେପି ମୁଖପାତ୍ର, ଆମ ସହ ଫୋନ୍ ଲାଇନରେ ରହିଥିଲେ, ଅଧିକ ଆଲୋଚନା କରୁଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ପୋଷ୍ଟ କରିଛନ୍ତି ଏବଂ କଡ଼ା ଭାଷାରେ ପ୍ରତିକ୍ରିୟା ରଖିଛନ୍ତି, କଡ଼ା ପ୍ରତିକ୍ରିୟା ରଖିଛନ୍ତି ଏବଂ ପଇସା ପଇସା ଲୋକଙ୍କୁ ଫେରାଇବାକୁ ପଡ଼ିବ ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ଏହା ମୋଦିଙ୍କର ଗ୍ୟାରେଣ୍ଟି ବୋଲି ସେ ଲେଖିଛନ୍ତି। ମଦ ବ୍ୟବସାୟୀଙ୍କ ଘରୁ ଶହ ଶହ କୋଟି ଟଙ୍କା ଜବତ ଏବଂ ତାପରେ ବିଭିନ୍ନ ସ୍ଥାନରେ ରେଡ୍ ଚାଲିଛି, ଟଙ୍କା ଗଣି ଆୟକର ବିଭାଗ ମଧ୍ୟ ଥକି ପଡ଼ିଲାଣି। କିନ୍ତୁ ବଡ଼ ପ୍ରଶ୍ନ ଏଠି ଉଠୁଛି ଯେ ସରକାରୀ ଦଳ ସହିତ କ'ଣ ଲିଙ୍କ ରହୁଛି। ବିଜେପି ମଧ୍ୟ ବାରମ୍ବାର ସେଇ ପ୍ରଶ୍ନ କରୁଛି, ସେ ଅଭିଯୋଗ କରୁଛି। ଏହା ଭିତରେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ କଡ଼ା ପ୍ରତିକ୍ରିୟା ରଖିଛନ୍ତି।